କୁହାଯାଏ, ପାଠ ପଢ଼ିବାର କୌଣସି ବୟସ କି ବଡ଼ ସାନର ତାରତମ୍ୟତା ଦେଖାଯାଏନି। ମନରେ ଆଗ୍ରହ ଆଉ ଇଚ୍ଛାଶକ୍ତି ଥିଲେ ବୟସ ଯେତେ ବି ହେଉନା କାହିଁକି, ଜଣେ ଯେକୌଣସି ସମୟରେ ବି ପରୀକ୍ଷା ଦେଇପାରିବ। କାରଣ ଏବେ ସେମିତି ଏକ ଘଟଣା ଘଟିଛି ଫୁଲବାଣୀରେ, ଯାହାକୁ ନେଇ ପୁରା ଜିଲ୍ଲାରେ ଚର୍ଚ୍ଚା ହେବାକୁ ଲାଗିଛି। ଆଉ ଚର୍ଚ୍ଚା ଫୁଲବାଣୀ ବିଧାୟକଙ୍କୁ ନେଇ, କାରଣ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଏଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଦେଖନ୍ତୁ ଭିଜୁଆଲକୁ। ଧୋତି ଆଉ ସାର୍ଟ ପିନ୍ଧି ମନରେ ଉତ୍ସାହ ଏବଂ ନିଷ୍ଠା ସହକାରେ ବାଇକ୍ ପଛରେ ବସି ବିଧାୟକ ଧାଇଁଛନ୍ତି ପରୀକ୍ଷା କେନ୍ଦ୍ର ଅଭିମୁଖେ ପରୀକ୍ଷା ଦେବାକୁ। ଏଭଳି ଯାଇ ଯାଇ ଶେଷରେ ସେ ପରୀକ୍ଷା କେନ୍ଦ୍ର ଫାଟକ ନିକଟରେ ପହଞ୍ଚିଛନ୍ତି। ଏ ହେଉଛି ପରୀକ୍ଷା କେନ୍ଦ୍ର ଫାଟକର ଦୃଶ୍ୟ। ବାଇକ୍ରୁ ଓହ୍ଲାଇ ପଡୁଛନ୍ତି ବିଧାୟକ। ଏହାପରେ ଫାଟକ ସାମ୍ନାରେ ଥିବା ପୋଲିସକୁ ନମସ୍କାର କରିବା ସହ ଭଲ ଅଛ ବୋଲି ପଚାରୁଛନ୍ତି। ଆଉ ତାପରେ ଫାଟକ ସାମ୍ନାରେ ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି ବିଧାୟକ ଅଙ୍ଗଦ କହଁର। ଏହାପରେ ପରୀକ୍ଷା ହଲରେ ନିଜ ରୋଲ ନମ୍ବର ଖୋଜି ବସୁଛନ୍ତି। ଆଉ ଏହି ସମୟରେ ପରୀକ୍ଷା କେନ୍ଦ୍ରରେ ଲଗାଯାଇଥିବା ସମସ୍ତ ନିୟମକୁ ବି ମାନିଛନ୍ତି ବିଧାୟକ। ତେବେ ବିଧାୟକ ପୂର୍ବରୁ ଦଶମ ପାଠ ପଢୁଥିବା ବେଳେ ପାରିବାରିକ ସମସ୍ୟାକୁ ନେଇ ସେତେବେଳେ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ। ପରେ ରାଜନୈତିକ ବ୍ୟସ୍ତତା ଯୋଗୁଁ ସମୟ ବାହାର କରିପାରିନଥିଲେ। ବିଭିନ୍ନ ଗଣମାଧ୍ୟମରେ ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ଦେଖି ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ମିଶି ଆଜି ପରୀକ୍ଷା ଦେବାକୁ ଯାଉଛନ୍ତି, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ତେବେ ଆଜିଠୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହା ମେ 10 ତାରିଖରେ ଶେଷ ହେବ। ଜିଲ୍ଲାରେ ମୋଟ 11,694 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ବେଳେ ସେଥିମଧ୍ୟରୁ 11,066 ଜଣ ପରୀକ୍ଷାର୍ଥୀ ରେଗୁଲାର ଛାତ୍ରଛାତ୍ରୀ, 93 ଜଣ ଏକ୍ସ ରେଗୁଲାର ଏବଂ ଅନ୍ୟାନ୍ୟ 535 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥର ଜିଲ୍ଲାରେ ମୋଟ 75ଟି ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। କଡ଼ା ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା କରାଯାଉଛି। Bureau report, Odisha Bhaskar.